ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି କି ଇ ମୁଦ୍ରା ଲୋନ୍ ଯେଉଁ ଅଫଲାଇନ୍ ମାଧ୍ୟମରେ ଆପଣ କେମିତି ଆପ୍ଲାଏ କରିପାରିବେ ଏବଂ କ'ଣ ଡକୁମେଣ୍ଟ ଲାଗିବ ଏବଂ କେତେ ସୁଧ ହାରରେ ଆପଣଙ୍କୁ ସେହି ଟଙ୍କା ଦେବାକୁ ପଡ଼ିବ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇଦେବି। ତ ଫ୍ରେଣ୍ଡସ୍, ମୁଁ ଆଜି SBI customer care agent ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏହି କଲ୍ରେ ଶୁଣି ନିଅନ୍ତୁ।
ନମସ୍କାର, ମୁଁ ସରୋଜ, ଆପଣଙ୍କର କିପରି ସହାୟତା କରିପାରିବି?
ହଁ ସାର୍। ହଁ ସାର୍, ଇ ମୁଦ୍ରା ଯେଉଁ ବର୍ତ୍ତମାନ 50,000 ଟଙ୍କା ଦେଉଛି, ସେ ବାବଦରେ ମୁଁ ଟିକେ ଜାଣିବା ପାଇଁ ଚେଷ୍ଟା କରୁଛି।
ଇ ମୁଦ୍ରା ଲୋନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ସାର୍।
ଇ ମୁଦ୍ରା ସାର୍, ଇ ମୁଦ୍ରା ଲୋନ୍ ଜାଣିବା ପାଇଁ ଚାହିଁବେ, ଏଇଟା ଆପଣଙ୍କର 10 ଲାକ୍ସ ପର୍ଯ୍ୟନ୍ତ ଆସୁଛି। ଆପଣଙ୍କର ଲୋନ୍ ଆମାଉଣ୍ଟ 10 ଲାକ୍ସ ଭିତରେ ଆପଣ ଲୋନ୍ ନେଇପାରିବେ। ଆପଣ କେତେ ଆମାଉଣ୍ଟ ନେବାକୁ ଚାହୁଁଛନ୍ତି?
ସାର୍, 50,000।
ଏଇଟା ତିନୋଟି ଭ୍ୟାରିଏନ୍ସରେ ଆସୁଛି। ଆପଣ ଥାଉଜେଣ୍ଡରେ ନେବାକୁ ଚାହୁଁଛନ୍ତି ଆପଣ?
ହଁ ସାର୍। ସାର୍।
ଶୁଣିପାରୁଛନ୍ତି?
ହଁ ସାର୍।
ଆଜ୍ଞା, ତ 50,000 ଆମାଉଣ୍ଟ ନେବାକୁ ଚାହୁଁଛନ୍ତି ଆପଣ?
ହଁ ସାର୍।
ଠିକ୍ ଅଛି, ଜଣେଇ ଦେଉଛି।
ହଁ ସାର୍।
ଆଜ୍ଞା, ତ ଏଇଟା ଆପଣ ଶିଶୁରେ ନେଇପାରିବେ ଲୋନ୍। ନେବାକୁ ହେଲେ ଅଲ୍ ଇଣ୍ଡିଭିଜୁଆଲ ଲୋନ୍ ନେଇପାରିବେ, ସୋଲ୍ ପ୍ରୋପ୍ରାଇଟରସିପ୍ ନେଇପାରିବେ।
ହଁ ସାର୍।
ପାର୍ଟନରସିପ୍ ଫର୍ମସ୍ ନେଇପାରିବେ, ଏକ୍ସପୋର୍ଟ କର୍ପୋରେଟ୍ ବଡିଜ୍ ନେଇପାରିବେ, ଇନଷ୍ଟିଟ୍ୟୁସନ୍ସ ନେଇପାରିବେ। ବରୋ ଯିଏ ରହିବେ ତା ରେସିଡେଣ୍ଟ ସେମ୍ ଲୋକାଲିଟି ରହିବା ଦରକାର ଆଟଲିଷ୍ଟ 2 ବର୍ଷ ପର୍ଯ୍ୟନ୍ତ। ବରୋ ଯିଏ ରହିବେ
ହଁ ସାର୍।
ତାଙ୍କର ବ୍ୟାଙ୍କ ସହିତ କୌଣସି ଡିଫଲ୍ଟର ନଥିବେ।
ହଁ।
ଯଦି କିଛି ପେଣ୍ଡିଂ ସିକ୍ସ ଥିବ କିମ୍ବା RESETI record ଥିବ, ନେଇପାରିବେ।
ହଁ।
ମାର୍ଜିନ୍ ଆପଣଙ୍କର ରହିବ ନିଲ୍ ରହିବ। ରିପେମେଣ୍ଟ ରହିବ 5 ବର୍ଷ। 5 ବର୍ଷ ଭିତରେ ଆପଣ ଲୋନ୍ ସୁଝିପାରିବେ।
ହଁ ସାର୍, 50 ଟଙ୍କା ନେବା, 50,000 ନେବାକୁ ପଡ଼ିଲେ ଆମକୁ ମାସକ କେତେ ଟଙ୍କା ଦେବାକୁ ପଡ଼ିବ?
ସେଇଟା ଆପଣଙ୍କର ଯୋଉଠି ବ୍ୟାଙ୍କ ଆପ୍ରୁଭ୍ କରିବ ଆପଣ ଲୋନ୍, ସେ ପାଇପାରିବେ। ସିକ୍ୟୁରିଟି ଯୋଉ ରହିବ ସାର୍ ଆପଣଙ୍କର, ଏଇଟା ହାଇପୋଥେସିନ୍ ଅଫ୍ ଆସେଟ୍ କ୍ରିଏଟ୍ କରିବ ଆପଣଙ୍କ ବ୍ୟାଙ୍କ ଫାଇନାନ୍ସ। କୋଲାଟେରାଲ ସିକ୍ୟୁରିଟି ରହିବ ନିଲ୍। ତାପରେ ଆପଣଙ୍କର ପ୍ରୋସେସିଂ ଫି ବି ନିଲ୍ ରହିବ ଆଉ ଇଣ୍ଟରେଷ୍ଟ ରହିବ ଆପଣଙ୍କର 11.15% ପର ଆନମ୍।
ହଁ ସାର୍।
ତାପରେ ଆପଣଙ୍କ ଡକୁମେଣ୍ଟ ରହିବ ସାର୍, ଆଧାର କାର୍ଡ ନେବେ ଆଉ KYC document ନେଇକି ନିକଟସ୍ଥ ଯେକୌଣସି SBI branch ଯାଇକି ସବମିଟ୍ କରିବେ।
ହଁ ସାର୍।
ସବମିଟ୍ କଲା ପରେ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଆପ୍ରୁଭ୍ କରିଦେବ ଆଉ କେତେ ଟଙ୍କା ଆପଣ EMI ରହିବ ଇଏ ମନ୍ଥଲି, ସେଇଟା ଆପଣ ସେମାନେ ଜଣେଇଦେବେ, ବୁଝିପାରିଲେ?
ହଁ ସାର୍, ସେ ଇଏ ଆପ୍ଲାଏ କରିଲା ପରେ ଆମକୁ କେତେ ଦିନ ଭିତରେ ସେଇ ପଇସାଟା ମିଳିବ?
ସେଇଟା ବ୍ୟାଙ୍କ ଆପଣ ଜଣେଇ, ଯୋଉଠି ଆପଣ ଆପ୍ଲାଏ କରିବେ ସେଇଠି ସେମାନେ ଜଣେଇଦେବେ।
ହଁ ସାର୍।
ଆଉ କିଛି ଜାଣିବା ପାଇଁ ଚାହିଁବେ?
ହଁ ସାର୍, ରହୁଛି ଟିକେ। ଆଉ ସାର୍, ଯେଉଁ ଅନଲାଇନ୍ ମାଧ୍ୟମରେ ଯେଉଁ ଇ ମୁଦ୍ରା ୱେବସାଇଟ୍ଟା ଖୋଲିଥିଲା, ସେଇଟା କାହିଁକି ବନ୍ଦ ହେଇଯାଇଛି?
ସାର୍, କ୍ଷମା ଚାହୁଁଛୁ, ସେ ବିଷୟରେ ଆମ ପାଖରେ କୌଣସି ତଥ୍ୟ ନାହିଁ।
ହଁ ସାର୍, ଆମକୁ ନିୟର ଷ୍ଟେଟ୍ ବ୍ୟାଙ୍କକୁ ଯିବାକୁ ପଡ଼ିବ?
ଆଜ୍ଞା।
ହଁ ସାର୍, ଠିକ୍ ଅଛି। ଆଉ SBI ଖାଲି ଦେଉଛି କି ଆମ ସବୁ ବ୍ୟାଙ୍କ ଦେଉଛନ୍ତି?
ତ ଅନ୍ୟ ବ୍ୟାଙ୍କ ବିଷୟରେ ଆମେ କନଫର୍ମ ଜଣେଇ ପାରିବୁନି। ଆପଣ SBI ଯଦି ନ ଚାହିଁବେ ତ ନିକଟସ୍ଥ ଯେକୌଣସି SBI branch ଯାଇକି ଆପଣ ଆପ୍ଲାଏ କରିପାରିବେ।
ହଉ ସାର୍, ଠିକ୍ ଅଛି। ହଉ ସାର୍, ଶୁଣନ୍ତୁ ସାର୍।
ହଁ, କୁହନ୍ତୁ।
ସାର୍, ଆମର ମୋବାଇଲ ନମ୍ବର ଗୋଟେ ଆଧାର ନମ୍ବରରେ ଲିଙ୍କ ଅଛି ଆଉ ସେଇ ନମ୍ବରଟା ଆମ ବ୍ୟାଙ୍କରେ ଲିଙ୍କ ନାହିଁ ବୋଲେ ସେଟା ପାଇପାରିବେ କି ନାଇଁ ପାଇପାରିବେ?
ଆପଣଙ୍କୁ ତ ମୁଁ ମୋବାଇଲ ନମ୍ବର କଥା କହିନାହିଁ।
ମୋବାଇଲ ନମ୍ବର ରେଜିଷ୍ଟର ଥିସି ନା କାଁ?
ମୋବାଇଲ ନମ୍ବର କଥା ତ ମୁଁ ଆପଣଙ୍କୁ କହିନାହିଁ। ଆପଣ KYC document, ଆଧାର କାର୍ଡ କଥା କହିଲି, ଆପଣଙ୍କୁ ନେଇକି ଯାଇ ସବମିଟ୍ କରିବେ।
ହଁ ସାର୍, ଆଉ କ'ଣ ଆଉ କିଛି ଡକୁମେଣ୍ଟ ନାହିଁ ଲାଗି?
ନାଇଁ, ଏଇ ଆଧାର କାର୍ଡ ଆଉ KYC document ନେଇକି ବ୍ରାଞ୍ଚରେ ସବମିଟ୍ କରିବେ। ବ୍ରାଞ୍ଚ ଆପଣଙ୍କୁ ଲୋନ୍ ଆପ୍ରୁଭ୍ କରେଇଦେବେ, ବୁଝିପାରିଲେ?
ହଁ ସାର୍, ଠିକ୍ ଅଛି ସାର୍।
ଧନ୍ୟବାଦ।
Thank you, thank you sir. Thank you sir.
ଧନ୍ୟବାଦ ସାର୍। ଜାଣିବା ପାଇଁ ଚାହିଁବି, ଆମ ସେବା ଗୁଡ଼ିକୁ ଅଧିକ ଉନ୍ନତମାନ ବନାଇବା ପାଇଁ ଆପଣଙ୍କର ମତାମତ ବହୁତ ଗୁରୁତ୍ୱପୂର୍ଣ୍ଣ।
ହଁ ସାର୍।
ଆପଣଙ୍କ କଲ୍ଟି ଆମ ରେକର୍ଡ ଅବଶ୍ୟ ଟ୍ରାନ୍ସଫର କରାଯିବ।
ହଁ ସାର୍।
ଯଦି ଆପଣ ସନ୍ତୁଷ୍ଟ ଥିବେ, ଯଦି ଆପଣଙ୍କ ସୂଚନା ସନ୍ତୁଷ୍ଟ ଥିବେ, ତାହେଲେ 5 ପ୍ରେସ୍ କରିବେ।
ହଁ ସାର୍।
ଅସନ୍ତୁଷ୍ଟ ଥିଲେ 1 ପ୍ରେସ୍ କରି ସେବାର ମୂଲ୍ୟରେ କରିବେ।
ହଁ ସାର୍, ଠିକ୍ ଅଛି।
SBI contact ସେଣ୍ଟରକୁ କଲ୍ କରିଥିବାରୁ ଧନ୍ୟବାଦ।
ତ ଫ୍ରେଣ୍ଡସ୍, ଦେଖିଲେ ତ ବର୍ତ୍ତମାନ ସେହି ଇ ମୁଦ୍ରା ଲୋନ୍ ଅନଲାଇନ୍ରେ ବନ୍ଦ ହୋଇଯାଇଛି। ତ ଫ୍ରେଣ୍ଡସ୍, ଯଦି ଏହି ୱେବସାଇଟ୍ ଖୋଲିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେବେ ଏମିତି ଭିଡ଼ିଓ ଆଣିଲି ତାହେଲେ ଆପଣଙ୍କ ପାଖକୁ ପହଞ୍ଚିବ ସର୍ବପ୍ରଥମେ।